Hi everyone, welcome back to Ajit Sonu Education. NMMS exam ବର୍ତ୍ତମାନର ବହୁତ ବଡ଼ ଅପଡ଼େଟ୍ ରହିଛି। 2022-23 ଶିକ୍ଷାବର୍ଷ ପାଇଁ NMMS ଏକ୍ଜାମ୍ର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ରିଲିଜ୍ ହୋଇସାରିଛି। ଆପଣମାନେ ଜାଣିଥିବେ ସେ ଅପଡ଼େଟ୍ଟା। ଯଦି ବି ଜାଣିନାହାନ୍ତି, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନେବେ। ଏଇ ବର୍ଷ ପାଇଁ କ'ଣ ସବୁ ନୂଆ ନୂଆ ଗାଇଡ଼ଲାଇନ୍ ରହିଛି, କେମିତି କ'ଣ ଆପ୍ଲାଏ କରିବେ ଏବଂ ଯାହା ବି ପୁରା ଡିଟେଲ୍ସ ଅଛି, ସେ ଅଫିସିଆଲ ନୋଟିଫିକେସନ୍ରେ ମେନସନ୍ ହିଁ ଅଛି। ଯେମିତିକି ପୂର୍ବ ଭିଡ଼ିଓଟା ଆପଣମାନେ ଦେଖିବା ପାଇଁ ପଡ଼ିବ, ତାହେଲେ ଯେ ଆପଣଙ୍କର ଆଉ ଯାହା ବି ଡାଉଟ୍ ରହୁଛି, ସେ ଭିଡ଼ିଓରେ କ୍ଲିୟର ହେଇଯିବ। ତ ସେଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ଯେମିତିକି ବର୍ତ୍ତମାନ ଡିସ୍କ୍ରିପ୍ସନ୍କୁ ଚେକ୍ କରନ୍ତୁ, ଲିଙ୍କ୍ ଗୁଡ଼ିକ ପାଇଯିବେ। ତାହାର ଉପରେ କ୍ଲିକ୍ କରି ଭିଡ଼ିଓଟି ୱାଚ୍ କରି ଡିଟେଲ୍ ଜାଣିପାରିବେ। ବର୍ତ୍ତମାନ ଆଜିର ଏ ଭିଡ଼ିଓରେ କ'ଣ ଜାଣିବା ନା ଏକ୍ଜାମ୍ ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କେଉଁ ତାରିଖ ଠାରୁ କରିବେ, ଏକ୍ଜାମ୍ କେଉଁ ତାରିଖରେ ହେଉଛି। ତ ବର୍ତ୍ତମାନ ଏଇଟା ହେଉଛି ଆମର ଗୋଟେ ବହୁତ ବଡ଼ ସ୍କଲାରସିପ୍। ଆମ ଓଡ଼ିଶାରେ ଯେତିକି ବି ସ୍କଲାରସିପ୍ ଅଛି, ଏଇ ସ୍କଲାରସିପ୍ଟା ସବୁଠୁ ବଡ଼ ସ୍କଲାରସିପ୍। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ଏଇ ଭିଡ଼ିଓଟାର ଆପଣମାନେ ନିହାତି ଭାବରେ ଜାଣିପାରିବେ। ଯେମିତିକି ସ୍କଲାରସିପ୍ଟା ବଡ଼ ସ୍କଲାରସିପ୍ ଯେହେତୁ ଆମର ଏଇ ସ୍କଲାରସିପ୍ରେ ବହୁତ ବଡ଼ ଟଙ୍କା ମିଳୁଛି, ଯେମିତିକି ବିଗ୍ ଆମାଉଣ୍ଟ ରହିଛି, 48,000 ଟଙ୍କା ଆମକୁ ମିଳୁଛି। କେମିତି ମିଳିବ 48,000 ଟଙ୍କା, ତାହା ମଧ୍ୟ ମୁଁ ଜଣାଇଦେବି। ଅଫଲାଇନ୍ ମିଳିବ ନା ଅନଲାଇନ୍ ମିଳିବ ନା ଆମକୁ ଏକାଥରେ ମିଳିବ ନା ଅଧା ଅଧା କରି ଦିଆଯିବ, ପୁରା ଡିଟେଲ୍ ଜଣେଇବି କହିଲି ପରା। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟେ କଥା, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ବର୍ତ୍ତମାନ ଦେଖନ୍ତୁ, ଏକ୍ଜାମ୍ ସିଲାବସ୍ କ'ଣ ରହିଛି ପ୍ରଥମେ ଜାଣିବା। ଏକ୍ଜାମ୍ ସିଲାବସ୍ ତ ଆମର ତ NMMS exam ହେବ। ଏଇଟା କରୁଛୁ ଆମର କ'ଣ ସ୍କଲାରସିପ୍ ଟେଷ୍ଟ, ମାନେ ସ୍କଲାରସିପ୍ ଏକ୍ଜାମ୍। ଏଇ ସ୍କଲାରସିପ୍ ଏକ୍ଜାମ୍ରେ ଯଦି ଆମେ ପାସ୍ କରୁଛନ୍ତି, ଆମର ମେରିଟ୍ ଲିଷ୍ଟରେ ନେମ୍ ଆସୁଛି, ତାହେଲେ କ'ଣ ହେବ ନା ଫାଇନାଲ୍ ମେରିଟ୍ ଲିଷ୍ଟରେ ନେମ୍ ଆସିଲା ପରେ କ'ଣ ହେଉଛି ନା ଆମର ସିଲେକ୍ସନ୍ ହେବ। ସିଲେକ୍ସନ୍ ହେଲା ପରେ ଆମର ଯେମିତିକି ଟଙ୍କା ମିଳିବା ଷ୍ଟାର୍ଟ ହେବ। କେବେଠାରୁ ଟଙ୍କା ମିଳିବ, କେତେ ବର୍ଷ ଯାଏଁ ମିଳିବ? ଯେମିତିକି ବର୍ତ୍ତମାନ ଆପଣ ଏଇଥ୍ ପଢ଼ୁଛନ୍ତି, ଏଇଥରେ ଏବେ ଆପ୍ଲାଏ କରି ଏକ୍ଜାମ୍ ଦେବେ, ତ ଆପଣଙ୍କର ନାଇନ୍ଥ କ୍ଲାସ୍ ଯେବେ ପଢ଼ିବାକୁ ଯିବେ ବା ନାଇନ୍ଥ କ୍ଲାସ୍ ପଢ଼ିବେ, ସେଇ ନାଇନ୍ଥ କ୍ଲାସ୍ ଠାରୁ ଆପଣଙ୍କୁ ଟଙ୍କା ମିଳିବାର ଆରମ୍ଭ ହୋଇଯିବ। ଆପଣମାନେ ଠିକ୍ ଶୁଣୁଛନ୍ତି, ଏଇ କ୍ଲାସ୍ରେ ଏକ୍ଜାମ୍ ଦେବେ, ଏଇଥ୍ କ୍ଲାସ୍ରେ ଏକ୍ଜାମ୍ ଦେଲା ପରେ ନାଇନ୍ଥ କ୍ଲାସ୍ଠୁ ଆମକୁ ଟଙ୍କା ମିଳିବାର ଷ୍ଟାର୍ଟ ହେଇଯିବ। ନାଇନ୍ଥ କ୍ଲାସ୍ଠୁ ଆରମ୍ଭ କରି 12th, ମାନେ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଆମକୁ ମାନେ ଟଙ୍କା ମିଳିବ। 4 ବର୍ଷ ଆମକୁ ଟଙ୍କା ମିଳିବ। ବୁଝିପାରୁଛନ୍ତି ତ? ଆପଣମାନେ ଏବେ ଜାଣିପାରୁଥିବେ। ଯେମିତିକି ବର୍ଷକୁ ତ ଆମର 12 ମାସ ନା, 12 ମନ୍ଥ, ତ 12 ଇଣ୍ଟୁ ଆମକୁ କ'ଣ କରିବାର ଅଛି ନା ଦେଖନ୍ତୁ, ପ୍ରତି ମାସରେ ଆମକୁ କେତେ ମିଳିବ? 1000 ଟଙ୍କା ମିଳିବ। ତ ସେମିତି ଆମକୁ 48,000 ଟଙ୍କା 48 ମାସ ଯାଏଁ ମିଳିବ। ବୁଝିପାରୁଛନ୍ତି ତ? ବର୍ତ୍ତମାନ ଦେଖିବା ଏକ୍ଜାମ୍ ସିଲାବସ୍, ମାନେ ସିଲାବସ୍ ବିଷୟରେ କ'ଣ ସବୁ କୁହାଯାଇଛି, ଏକ୍ଜାମ୍ ସିଲାବସ୍ କେମିତି କ'ଣ ଆସୁଛି, ମୁଁ ବର୍ତ୍ତମାନ ଏବେ ପୁରା ଡିଟେଲ୍ସ ଜଣାଇ ଦେଉଛି। ଦେଖନ୍ତୁ, ଯେମିତିକି ବର୍ତ୍ତମାନ ଦେଖିବା ଆମର ଏକ୍ଜାମ୍, ଯେମିତିକି ଦେଖନ୍ତୁ, ଏଇ ଯେଉଁ ପରୀକ୍ଷାଟା ହେବ, ଆମକୁ କୌଣସି ଫି ଦେବା ପାଇଁ ପଡ଼ିବ କି ଆପ୍ଲାଏ କଲାବେଳେ? ନା, କୌଣସି ଫି ଦେବା ପାଇଁ ପଡ଼ିବନି। ତ ଦେଖନ୍ତୁ କେମିତି ଆସିଛି ଆମର ପରୀକ୍ଷାର ବିଷୟ। ଯେମିତିକି ଆମ ଦୁଇଟା ପେପରର ବିଶିଷ୍ଟ ପରୀକ୍ଷା ହେଉଛି ନା କ'ଣ କ'ଣ କେମିତି ଆସୁଛି ଦେଖିବା। ଯେମିତିକି ପ୍ରଥମ ପତ୍ର ଆଉ ଗୋଟେ ଦ୍ୱିତୀୟ ପତ୍ର, ମାନେ ଫାର୍ଷ୍ଟ ପେପର, ସେକେଣ୍ଡ ପେପର। ତ ଗୋଟିଏ ସିଟିଂରେ ହିଁ ଆମର ଏକ୍ଜାମ୍ଟା ହେବ। କିନ୍ତୁ ଦେଖନ୍ତୁ, ଦୁଇଟି ପେପର ରହିଛି। ମେଟ୍ ରହିଛି, ମାନେ ମେଣ୍ଟାଲି ଏବିଲିଟି, ମାନେ ଏବିଲିଟି ଟେଷ୍ଟ, ଆଉ ଗୋଟେ ରହିଛି SAT ବା ସେଟ୍। ଯେମିତିକି କ'ଣ ସେଟ୍ ମାନେ ଯେମିତିକି ଆମର ବର୍ତ୍ତମାନ ଦୁଇଟି ଯାକ ପେପର ଦେଖିବା। ଯେମିତି କୁହାଯାଇଛି ସ୍କଲାରସିପ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ, SAT। ବୁଝିପାରୁଛନ୍ତି? ଦେଖନ୍ତୁ, ଆମର ଟୋଟାଲ୍ ମାନେ ମୋଟ ମାର୍କ କେତେ? ସର୍ବମୋଟ 90 90 ମାର୍କ ରହିଛି। ମେଟ୍ରେ 90, ସେଟ୍ରେ 90। ତ ପୂର୍ଣ୍ଣ ସଂଖ୍ୟା କେତେ? 90 ରହିଛି। ପ୍ରଶ୍ନ ସଂଖ୍ୟା କେତେ? 90 ରହିଛି। ତ ଅବଧି କେତେ ସମୟ ଦିଆହେଉଛି? 90 ମିନିଟ୍। ଆପଣଙ୍କୁ 90 ମିନିଟ୍ରେ 90ଟା ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ମାନେ ଗୋଟିଏ ପ୍ରଶ୍ନକୁ 1 ମାର୍କ ଲେଖାଏଁ, ମାନେ MCQ, ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଏଇ ସବୁ ଗୁଡ଼ିକ ଆମକୁ କେବଳ ରାଉଣ୍ଡ କି ଆମକୁ କ'ଣ କରିଛି ନା ରାଉଣ୍ଡ ବୁଲାଇବାକୁ ଥିବ ବୋଲେ ରାଉଣ୍ଡ ବୁଲାଇବେ, ଯଦି ଆମର ରାଇଟ୍ ମାରିବାକୁ ଥିବ ରାଇଟ୍ ମାରିବେ। ବୁଝିପାରୁଛନ୍ତି ତ? ପ୍ରଥମ ପତ୍ର ମାନସିକ ଦକ୍ଷତା ପରୀକ୍ଷଣ ବା ମେଣ୍ଟାଲି ଏବିଲିଟି ଟେଷ୍ଟ। ଏହି ପତ୍ରରେ ବହୁ ବିକଳ୍ପ ଉତ୍ତର ବିଶିଷ୍ଟ ମଲ୍ଟିପୁଲ୍ ଚଏସ୍, ଯେମିତିକି MCQ। ଆଉ ଗୋଟେ କ'ଣ କହିଛି? 90ଟି ପ୍ରଶ୍ନ ରହିବ। ମଲ୍ଟିପୁଲ୍ ଚଏସ୍ ମାନେ 1 ମାର୍କ ଲେଖାଏଁ 90ଟି ପ୍ରଶ୍ନ ରହିବ। 90 ମିନିଟ୍ର ସମୟ ଦିଆଯିବ। ମୋଟ ମାର୍କ ବି 90 ମାର୍କ। ତ ଏଗୁଡ଼ିକ ମାନସିକ ଦକ୍ଷତାର ବିଭିନ୍ନ ବିଭାଗ ଯଥା ଯୁକ୍ତି, ଯେମିତିକି ରିଜନିଂ, ସାଦୃଶ୍ୟ ବା ଆନାଲୋଜି, ଶ୍ରେଣୀ ବିଭାଗ ବା କ୍ଲାସିଫିକେସନ୍, ସାଂଖ୍ୟିକ କ୍ରମ ବା ନମେରିକାଲ ସିରିଏସ୍, ଢାଞ୍ଚା ଉପଲବ୍ଧି ବା ପ୍ୟାଟର୍ନ ପରସେପସନ୍। ଆଉ ଗୋଟେ କ'ଣ କୁହାହେଉଛି ନା ଲୁକାୟିତ ଚିତ୍ର ବା ହିଡେନ୍ ଫିଗର ଇତ୍ୟାଦି ଉପରେ ପର୍ଯ୍ୟବେସିତ। ଏଗୁଡ଼ିକ 90 ମିନିଟ୍ର ଉତ୍ତର ଦେବା ପାଇଁ ପଡ଼ିବ। କେଉଁ କେଉଁ ବିଷୟରୁ ଆସିବ ପ୍ରଶ୍ନ, କ'ଣ ସବୁ ସିଲାବସ୍ ରହିଛି, ପ୍ୟାଟର୍ନ କେମିତି ରହିଛି ଜାଣିପାରିଲେ ତ? ଆପଣଙ୍କର କେତେ ମାର୍କର ଏକ୍ଜାମ୍ ହେଉଛି, ପ୍ୟାଟର୍ନରେ ଯିବ, ଆଉ ଆମର କେତେ ସମୟ ଟାଇମ୍ ଦିଆଯାଉଛି ଜାଣିଲେ। ଆଉ ଗୋଟେ କଥା, କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ। ଏବେ ଯେତିକି ବିଷୟ କହିଲି, ସେଇ ସବୁ ବିଷୟରୁ ପ୍ରଶ୍ନ ଆସିବ। ତ କିଛି କଥା ନା, ଆମର ପୂର୍ବ ବର୍ଷର ହିଁ ଆସିବ। ଏବେ ଆମେ ଏଇଟ୍ ପଢ଼ୁଛେ ନା, ଆମର ସିକ୍ସ ସେଭେନ୍ ନହେଲେ ସିକ୍ସ ସେଭେନ୍ର ପାଠ ହିଁ ଆମର ବେଶୀରେ ଆସୁଛି, ବୁଝିପାରୁଛନ୍ତି? ଆଉ କିଛିଟା ଏଇଥର ମଧ୍ୟ ଆସିପାରେ। ତ ଆପଣମାନେ ଏଥିରେ କିଛି ଟେନସନ୍ ନେବା ଦରକାର ନାହିଁ। କିନ୍ତୁ ଭଲସେ ପ୍ରିପାରେସନ୍ ଯଦି କରିଛନ୍ତି, ତାହେଲେ ଆପଣଙ୍କ କୌଣସି ବି ଟେନସନ୍ ନେବା ଦରକାର ନାହିଁ। କିନ୍ତୁ ଏବେଠାରୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେମିତିକି ଦ୍ୱିତୀୟ ପତ୍ର କ'ଣ ରହିଛି? ସେକେଣ୍ଡ ପେପର ବିଷ୍ଣୁଗତ ଦକ୍ଷତା ବା ଯେମିତିକି ସ୍କଲାରସିପ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ। ଏହି ବିଭାଗରେ ଗଣିତ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଅର୍ଥନୀତି ଇତ୍ୟାଦି ବିଷୟରୁ 90ଟି ବହୁ ବିକଳ୍ପ ପ୍ରଶ୍ନ ରହିବ। ଏଗୁଡ଼ିକ 90 ମିନିଟ୍ରେ ଉତ୍ତର ଦେବାକୁ ହେବ। ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ, ଯେମିତିକି ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। କ'ଣ କୁହାଯାଉଛି? କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ, ଯେମିତିକି ପ୍ରପର୍ ନାହିଁ କି ଏଇଥ୍ କ୍ଲାସ୍ରୁ ହିଁ ସବୁ ଆସିବ, ସେଭେନ୍ଥ କ୍ଲାସ୍ରୁ ହିଁ ସବୁ ପ୍ରଶ୍ନ ଆସିବ, ସେମିତି କୌଣସି ବି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତେବେ ପ୍ରଶ୍ନ ଗୁଡ଼ିକର ସପ୍ତମ ଓ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ନେଇ ଗଠିତ ହୋଇପାରେ। ତ ଦେଖନ୍ତୁ, ସିକ୍ସ ତ ମୁଁ କହୁଥିଲି, ସିକ୍ସ ବି ନାହିଁ। ଏବେ କ'ଣ କୁହାଯାଉଛି? ସେଭେନ୍ଥ କିମ୍ବା ଏଇଥର ହିଁ ଆମର ପାଠ ଆସିବ ଏ NMMS ଏକ୍ଜାମିନେସନ୍ରେ। ଏବେ ଯେଉଁ ସ୍କଲାରସିପ୍ ଏକ୍ଜାମଟା ହେବ, ଏଇ ଯେଉଁ ସ୍କଲାରସିପ୍ ଏକ୍ଜାମରେ କେଉଁ କେଉଁ କ୍ଲାସ୍ର ବିଷୟ ଗୁଡ଼ିକ ଆସିବ? ସେଭେନ୍ଥ ଆଣ୍ଡ ଏଇଥର ଆସିବ ବୋଲି ଏଠାରେ କୁହାଯାଉଛି। ତାପରେ କ'ଣ କୁହାଯାଉଛି? ଚୟନ ପ୍ରକ୍ରିୟା କ'ଣ ରହିଛି? ଏହି ପରୀକ୍ଷାରେ ପ୍ରଥମ ପ୍ରାର୍ଥୀଙ୍କୁ ପ୍ରଥମ ପତ୍ର ବା ଯେମିତିକି ମେଟ୍ରେ, ଦ୍ୱିତୀୟ ପତ୍ର ବା ସେଟ୍ରେ ମିଶିକରି 40% ନମ୍ବର ରଖିବାକୁ ପଡ଼ିବ। ମାନେ ଆମର କେତେ ପରସେଣ୍ଟ ଆଣିଲେ ପାସ୍ ମାର୍କ ରହିଛି? 40% ଯଦି ମାର୍କ ଆଣୁଛନ୍ତି, ପାସ୍। ବୁଝିପାରୁଛନ୍ତି? ପ୍ରଥମ ପତ୍ରରେ, ଦ୍ୱିତୀୟ ପତ୍ରରେ ମିଶିକରି, ମାନେ ମେଟ୍ରେ ଆଉ ସେଟ୍ରେ ଦୁଇଟି ଯାକର ମିଶେଇକି ଯଦି 40% ଆଣୁଛନ୍ତି, ତାହେଲେ ଆପଣମାନେ ପାସ୍, ମାନେ ପାସ୍ ବୋଲି ଜଣାପଡ଼ିବ। କେବଳ ଗୋଟିଏ ପେପରରେ 40% ସେମିତି କୁହାନି, ଦୁଇଟି ଯାକର ମିଶିକି ଯଦି 40 ଆଣୁଛନ୍ତି, ପାସ୍ ବୋଲି ଜଣାପଡ଼ିବ। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ଉଭୟ ପତ୍ରରେ ମିଶିକରି 32% ନମ୍ବର ରଖିବାକୁ ହେବ। ଉଭୟ ପତ୍ରରେ ରଖିଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନେ ମେଧା ତାଲିକା ପ୍ରସ୍ତୁତ କରାଯିବ। ଗୋଟେ କଥା ଆଉ ଗୋଟେ କୁହାଯାଉଛି, ଯେମିତିକି ଆମର କ'ଣ କୁହାଯାଇଛି ନା, ଜେନେରାଲ ମାନେ OBC, SEBC, general, ତ ସେମାନଙ୍କ 40%, ମାନେ 40 ପରସେଣ୍ଟେଜ ମାର୍କ ଆଣିଲେ ପାସ୍। ଆଉ ଗୋଟେ କଥା 32, ଯେମିତିକି ଆମର କ'ଣ କୁହାଯାଉଛି, SC, ST ବା ଆମର ମାନେ ଯେମିତିକି ହ୍ୟାଣ୍ଡିକ୍ୟାପ୍ ଯଦି କିଏ ଥିବେ, ସେମାନେ ସେମାନଙ୍କ ପାଇଁ 32% ଆଣିଥିଲେ ପାସ୍ ବୋଲି କୁହାଯାଉଛି। ତ ବର୍ତ୍ତମାନ ଏବେ କ'ଣ କୁହାଯାଉଛି ନା, ବୃତ୍ତି ପରିମାଣ ମାନେ ଅବଧି, ଯେମିତି କ'ଣ କୁହାଯାଉଛି। ଆଉ ଗୋଟେ କଥା, ଆମର ଯେଉଁ ସ୍ପଟ୍ ମାନେ ଆମର ଗୋଟେ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଗୋଟେ ରିଲିଜ୍ ହେବ। ଯେମିତି କ'ଣ କୁହାଯାଇଛି ନା, ଆମର ଯେତିକି ବି ପିଲା ପାସ୍ ହେଇଥିବେ, ସେମାନଙ୍କ ମଧ୍ୟରୁ ଟପ୍ ଟପ୍ ଷ୍ଟୁଡେଣ୍ଟ ଗୁଡ଼ିକ ନେଇ ଗୋଟିଏ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ତ ସେଇ ମେରିଟ୍ ଲିଷ୍ଟଟା କିଏ ପ୍ରସ୍ତୁତ କରିବେ ନା, ନିଜ ନିଜ ଜିଲ୍ଲାରେ ଥିବା DO ପ୍ରସ୍ତୁତ କରିବେ। ବୁଝିପାରୁଛନ୍ତି? DO ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଯିଏକି ଆମର ଜିଲ୍ଲା ଶିକ୍ଷା ଅଧିକାରୀ। ସେଇ ଅଫିସର ଆମର ଯେମିତିକି ଆମର ଗୋଟିଏ ତାଲିକା ପ୍ରସ୍ତୁତ କରିବେ, ମେଧା ତାଲିକା। ସେଇ ତାଲିକାରେ ଯେଉଁମାନେ ସିଲେକ୍ସନ୍ ହେବେ, ସେଇମାନେ ଟଙ୍କା ପାଇବେ। ବୁଝିପାରୁଛନ୍ତି? ତାହାର ଅପଡ଼େଟ୍ ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଜଣେଇବି। ଆପଣମାନେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଯାହା ବି ଅପଡ଼େଟ୍ ଆସୁଛି NMMSର ରିଲେଟେଡ଼୍, ଅଲ୍ ଅପଡ଼େଟ୍ ଜଣେଇବି, ଅଲ୍ ଡାଉଟ୍ କ୍ଲିୟର କରିବି, ଯେମିତିକି କିଛି ବି ଡାଉଟ୍ ରହିବନି ଆପଣମାନଙ୍କ ମନରେ। ଯଦି ଆଉ କୌଣସି ଡାଉଟ୍ ରହୁଛି NMMSର ରିଲେଟେଡ଼୍, ତାହେଲେ କମେଣ୍ଟ ସେକ୍ସନରେ ଖୁବ୍ ଶୀଘ୍ର ଜଣାନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କର ପ୍ରଶ୍ନଟି ଆମକୁ ପଚାରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବୃତ୍ତି ପରିମାଣ ଓ ଅବଧି। ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ। ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମ ଶ୍ରେଣୀକୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ। ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ତ ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ନବମରୁ ଦଶମକୁ ଏବଂ ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତାର ସହ ପାସ୍ କରିଥିବେ। ଦଶମ ଶ୍ରେଣୀରେ 60% ନମ୍ବର ରଖିଥିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତି ବର୍ଷ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ବା NSPରେ ନିଜର ଦସ୍ତଖତ ଦାଖଲ କରିବେ, ନଚେତ୍ ବୃତ୍ତି ପାଇବାକୁ ବଞ୍ଚିତ ହେବେ। ଦେଖନ୍ତୁ, ଆପଣ ଯେଉଁ ପ୍ରତିବର୍ଷ ପାଇବେ 4 ବର୍ଷ ପର୍ଯ୍ୟନ୍ତ, ଆପଣମାନେ ପ୍ରତିବର୍ଷ ପାଇଲା ବେଳକୁ ଟଙ୍କା କ'ଣ କରିବାର ଅଛି? ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଯାଇକି ଆମକୁ ଦରଖାସ୍ତ ଦାଖଲ କରିବା ପାଇଁ ପଡ଼ିବ ବା ରିନ୍ୟୁଆଲ୍ ଆପ୍ଲାଏ କରିବା ପାଇଁ ପଡ଼ୁଥିବ। ବୁଝିପାରୁଛନ୍ତି ତ? ତ ତାହାରି ମାନେ ଏବେ ଏଠାରେ ଯେମିତି କୁହାଯାଉଛି, ସେମିତି ଯଦି କରିବେ, ଆପଣମାନେ ଟଙ୍କା ପାଇପାରିବେ। ଟୋଟାଲ୍ ଆମକୁ କେତେ ଟଙ୍କା ମିଳୁଛି? ସର୍ବମୋଟ 48,000 ଟଙ୍କା ଆମକୁ ପ୍ରଦାନ କରାଯାଉଛି। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ ସିଲାବସ୍ ପ୍ୟାଟର୍ନ ବିଷୟରେ। ବର୍ତ୍ତମାନ ଏକ୍ଜାମ୍ ଡେଟ୍ ଦେଖିବା, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଡେଟ୍ ଦେଖିବା। ଯେମିତିକି ଦେଖନ୍ତୁ, ସମୟ ନିର୍ଘଣ୍ଟ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନଲାଇନ୍ ଆବେଦନ ପୂରଣ ଯେମିତି ଆବେଦନ ପତ୍ର ପୂରଣ ଓ ଏହାର ପ୍ରିଣ୍ଟ ଆଉଟ୍ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବେ। ତ ଆପଣଙ୍କର ଆବେଦନ କେବେ କରିବେ ଏବଂ ତାର ଶେଷ ତାରିଖ କ'ଣ, ଆଉ କେବେ ଆମର ଏହାର ପ୍ରିଣ୍ଟ ଆଉଟ୍କୁ ନେଇ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବା? 1/10/2022, ମାନେ ଅକ୍ଟୋବର 1 ଠାରୁ ଅକ୍ଟୋବର 22 ପର୍ଯ୍ୟନ୍ତ ଆମକୁ ଆପ୍ଲାଏ କରିବାକୁ ସୁଯୋଗ ଦିଆଯାଇଛି। 22/10/2022 ହେଉଛି ଆମର ଶେଷ ତାରିଖ ଏବଂ ଆପ୍ଲାଏ କରିବାର ଡେଟ୍ ରହିଛି ଏହା। ଆଉ ଗୋଟେ କଥା, ଆମର ଯେଉଁ ଆପ୍ଲାଏ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ କାଢ଼ିବା ଗୋଟେ ଅପସନ୍ ଆସିବ ଲାଷ୍ଟରେ, ପ୍ରିଣ୍ଟ ଆଉଟ୍ ବା PDF download କରିବା ପାଇଁ। ତାହେଲେ ଡାଉନଲୋଡ଼ ଉପରେ କ୍ଲିକ୍ କରି ଆମେ ଡାଉନଲୋଡ଼ କରିବା। ଡାଉନଲୋଡ଼ କରିସାରିଲା ପରେ କ'ଣ ହେବ? ଜଷ୍ଟ ତାହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ଆମେ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦେବା। ଯେମିତିକି ସ୍କୁଲର ପ୍ରଧାନ ଶିକ୍ଷକ ବା ଆମର HM, ଯିଏ ହେଡ଼ମାଷ୍ଟର ଥିବେ, ତାଙ୍କୁ ଯାଇ ଆମେ ସେଇ ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ିଥିବା ତାକୁ ସବମିଟ୍ କରିବା। ବୁଝିପାରୁଛନ୍ତି? ତାପରେ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନପତ୍ର ଦାଖଲ ହେବ 30/10/2022। ପ୍ରଥମ କାମ ହିଁ ଆପଣଙ୍କର ଆପ୍ଲାଏ କରିବେ, ତାର ପ୍ରିଣ୍ଟ ଆଉଟ୍ ନେଇକି ପ୍ରଧାନ ଶିକ୍ଷକଙ୍କ ନିକଟରେ ପହଞ୍ଚିବେ। ତାପରେ ଆପଣଙ୍କର କାମ ସରିଲା। ଆଉ ଗୋଟେ କଥା, କାମ ସରିନି, ଆଉ ଗୋଟେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ତାପରେ ଯାଇ ପରୀକ୍ଷା ଦେବେ। ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ ହେଉଛି? ଯେମିତିକି କୁହାଯାଉଛି, ବିଦ୍ୟାଳୟ ବା ଛାତ୍ରଛାତ୍ରୀଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶପତ୍ର ଡାଉନଲୋଡ଼ କରିବା 20/11/2022 ଠାରୁ 4/12/2022, ମାନେ ନଭେମ୍ବର 20 ଠାରୁ ମାନେ ଡିସେମ୍ବର 4 ତାରିଖ ଭିତରେ ଆମକୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଅନଲାଇନ୍ ଅପସନ୍ ଆସିବ, ଯେମିତିକି ଆମର ଅଫିସିଆଲି ୱେବସାଇଟ୍ ଯେଉଁ ନଥିଲା, www.ntsc.scertodisha.nic.in ୱେବସାଇଟ୍ରେ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଅପସନ୍ ଆସିଲେ ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଅପଡ଼େଟ୍ ଜଣାଇଦେବି। ତ ଆଉ ଗୋଟେ ପରୀକ୍ଷା ତାରିଖ କ'ଣ ରହିଛି? 4/12/2022 ବା ଡିସେମ୍ବର 4, 2022 ରବିବାର ଦିନ ଆମର ଏହି ପରୀକ୍ଷାଟି ଅନୁଷ୍ଠିତ ହେଉଛି। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ ଆସୁଛି, ଯାହା ବି ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ବର୍ତ୍ତମାନ ଆପଣମାନେ ଜାଣିପାରିଲେ ସିଲାବସ୍, ପ୍ୟାଟର୍ନ, ଏକ୍ଜାମ୍ ଡେଟ୍ ଏବଂ ଆପଣମାନେ ଆଡ଼ମିଟ୍ କାର୍ଡ଼ କେବେଠାରୁ ଡାଉନଲୋଡ଼ କରିବେ। ତ ସବୁକିଛି ଆଜିର ଏ ଭିଡ଼ିଓରେ ମୁଁ ଜଣାଇ ସାରିଲି। ଆଉ ଯାହା ବି ଡାଉଟ୍ ରହୁଛି, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। କିନ୍ତୁ ଡିସ୍କ୍ରିପ୍ସନ୍ ବକ୍ସଟାକୁ ଟିକେ ଚେକ୍ କରନ୍ତୁ, ଯାହା ବି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଉଛି, ସେ ଭିଡ଼ିଓଟିକୁ ଆପଣମାନେ ୱାଚ୍ କରିନେବେ, ତାହା ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇଟ୍ କ୍ଲାସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ NMMS ସ୍କଲାରସିପ୍ଟି ଥିଲା। ତ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। Thank you so much, student. Thank you for watching.